Hello friends, welcome to Shrikrishna Education. ଆଜି ଆମେ 10th class ପିଲାଙ୍କର SA 1 ଏକ୍ଜାମ୍ର ଟାଇମ୍ ଡେଡ଼ଲାଇନ୍ ଦେଖିବା କି SA 1 exam ପାଇଁ ସମସ୍ତଙ୍କ ମୁଣ୍ଡରେ ଟିକେ ଟେନସନ୍। ସୋ ଏକ୍ଜାମ୍ କେଉଁଦିନ ହେବ ଜାଣିନଥିଲେ ନା, ଗାଇଡ଼ଲାଇନ୍ ଆସିଛି ଭାରି। ଏକ୍ଜାମ୍ ହେବ କେବେ ହେବ ତମେ ତ ଜାଣିଦେଇଥିବ। ଓକେ, ଆମର 23 ତାରିଖରୁ ଷ୍ଟାର୍ଟ ହେବ, ନଭେମ୍ବର ମାସ। ଓକେ, ନଭେମ୍ବର ମାସ 23 ତାରିଖରୁ ଷ୍ଟାର୍ଟ ହେବ। କ'ଣ ଗାଇଡ଼ଲାଇନ୍ ଅଛି ପଢ଼ିକି ଟୋଟାଲ୍ ଫୁଲ୍ରେ ଦେଖିବା। ଏତଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ପରୀକ୍ଷାର୍ଥୀ, ଅଭିଭାବକ, ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସମାଟିଭ୍ ଆସେସମେଣ୍ଟ 1, ଯେଉଁଟାକୁ ଆମେ SA 1 ବୋଲି କହୁଛେ ସର୍ଟକଟ୍ରେ, ପରୀକ୍ଷା ନିମ୍ନ ସୂଚୀ ଅନୁସାରେ ହେବ। କେମିତି ହେବ? ଫାଷ୍ଟ ଅଛି 23 ତାରିଖ। 23 ତାରିଖ 11, 11 ମତଲବ କ'ଣ? 11 12, 11 ମାନେ ମାସ, କେଉଁ ମାସ? ନଭେମ୍ବର ମାସ। ଓକେ, ନଭେମ୍ବର ମାସରେ ଏକ୍ଜାମ୍ ହେବ। କହିବ ଟାଇମ୍ ତ ଅଛି, କିଛି ଟାଇମ୍ ନାହିଁ। ଏମିତି ଟାଇମ୍ ଥାଇ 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 ଥାଇ, ହଁ ଟାଇମ୍ ଅଛି ଅଛି କହିକି ନା ଟାଇମ୍ ପଳେଇବ କେତେବେଳେ ଜାଣି ହେବନି ହେଲା। ଆଉ କହିବାକୁ ଗଲେ କି ଗୋଟେ ମାସ ଆମ ପାଖରେ ଟାଇମ୍ କି ଏଇ ମାସ ଏବେ କ'ଣ ହେଇଗଲା କି ସେପ୍ଟେମ୍ବର ସରିଯିବ, ଅକ୍ଟୋବର ଆସିଯିବ, ତାପରେ ନଭେମ୍ବର କେତେବେଳେ ପଳେଇବ, ଏବେ ଦଶହରା ଟାଇମ୍ ପଳେଇବ, ତାପରେ ପୁଣି ଆଉ ଜାଣି ହେବନି। ଅନଉ ଅନଉ କ'ଣ ହେଇଗଲା କି ସେପ୍ଟେମ୍ବର ଚାଲିଗଲା, ତାପରେ ଏବେ ଅକ୍ଟୋବର ଆସିକି ଟାଇମ୍ ହେଇଗଲାଣି, ଅକ୍ଟୋବର ପରେ ପୁଣି ନଭେମ୍ବର ଆସିବାରି, ଜାଣି ହେବନି ଟାଇମ୍। ସୋ ଆଜିଠୁ କ'ଣ, କାଲି କାମ ଆଜି କରିବା, ଆଜି କାମ ଏବେ କରିବା। ସୋ ଆଜି କାମ ଯେତିକି ଅଛି ତୁମେ ଏବେ କରିଦିଅ। ମାନେ ଷ୍ଟଡ଼ିକି ତୋର ରଖିବନି କି କେବେ ଆମେ କାଲି ପଢ଼ିବୁ କି ପରଦିନ ପଢ଼ିବୁ, ଆଜି ମୁଁ ସାରିବି ଏଇଟା ମାନେ ସାରିବି, ହେଲା, ସେଇଟା ଦରକାର ଫୋକସ୍। ସୋ କ'ଣ କ'ଣ ଅଛି ଦେଖିବା। ଫାଷ୍ଟ ଅଛି 23 ତାରିଖ। 23 ତାରିଖରେ କ'ଣ ଅଛି? ସେକେଣ୍ଡ ଲାଙ୍ଗୁଏଜ୍ ଅଛି। ସେକେଣ୍ଡ ଲାଙ୍ଗୁଏଜ୍ ଆମର କ'ଣ? ଇଂଲିଶ ଅଛି। ତାପରେ 23 ପରେ କ'ଣ ଆସିବ କି 25 ତାରିଖ ଆସୁଛି। 25 ତାରିଖରେ କ'ଣ ଅଛି? ମ୍ୟାଥମେଟିକ୍ସ ଅଛି। ଦେଖ, 23 ପରେ 25 ଅଛି, ମ୍ୟାଥ୍ ପାଇଁ ଗୋଟେ ଡେଜ୍ ମିଳିଯାଉଛି। ଓକେ, କ'ଣ କି ଗୋଟେ ଦିନ ମିଳିଯାଉଛି ମ୍ୟାଥ୍ ପାଇଁ। ତାପରେ 26 ତାରିଖରେ କ'ଣ ହେଇଯିବ? ପ୍ରଥମ ଭାଷା। ଆମର ପ୍ରଥମ ଭାଷା କ'ଣ? ଓଡ଼ିଆ ଅଛି, ହେଲା, ଓଡ଼ିଶା ପିଲାଙ୍କର ଓଡ଼ିଆ ଅଛି। ସୋ ଓଡ଼ିଆ ଆସିବାରି ପ୍ରଥମ ଲାଙ୍ଗୁଏଜ୍ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍। ସୋ କ'ଣ ଆସିଲା କି ଗୋଟେ ଦିନ ଗ୍ୟାପ୍ ମିଳିଲା। ଆମେ କେଉଁଠି ଦେଖିଲେ କି 24 ତାରିଖରେ ଗ୍ୟାପ୍ ମିଳିଲା, ଯେଉଁଟାକି ଆମେ ମ୍ୟାଥ୍ ପାଇଁ ଦେଇଛନ୍ତି। ତାପରେ 26 ପରେ କ'ଣ କି 28 ତାରିଖ ଆସିଲା ହାରି। 28 ତାରିଖରେ କ'ଣ କ'ଣଟେ ହେଇଥିବ ଆଉ। ଓକେ, 27 ତାରିଖଟା ଆକ୍ଚୁଆଲି କ'ଣ କି 27 ତାରିଖଟା ସଣ୍ଡେ ଅଛି। ଏଇଟା ଯେଉଁ TLV ଅଛି, ଏଇଟା ଆମ ପାଇଁ ନୁହଁ, ହେଲା। ସୋ ନେକ୍ସଟ ଯିବା, ଯେଉଁ 28 ତାରିଖ ଅଛି କି ଏଇଠି ବି ଗୋଟେ ଡେଟ୍ ତୁମକୁ ମିଳିଯାଉଛି, ହେଲା। ସୋ ଆମର କେଉଁଥି ପାଇଁ କି ସାମାଜିକ ବିଜ୍ଞାନ ପାଇଁ, ଜେନେରାଲ ସାଇନ୍ସ ପାଇଁ ଗୋଟେ ଡେଟ୍ ମିଳିଯାଉଛି କେଉଁ 27 ତାରିଖଟା ତୁମକୁ। ସୋ 27 ତାରିଖରେ କ'ଣ କରିଦେବ କି 27 ତାରିଖରେ ସାଇନ୍ସ ଅଛି, ହେଲା। ତାପରେ ଆଉ କେତେବେଳେ? ତାପରେ 29 ତାରିଖ ଆସିଲା। 28 ତାରିଖ ପରେ 29 ତାରିଖ ସାଙ୍ଗେ ସାଙ୍ଗେ କ'ଣ ସାମାଜିକ ବିଜ୍ଞାନ ଆସିଲା, ମାନେ କ'ଣ କି ଆମର ଇତିହାସ, ଭୂଗୋଳ କି ବିଜ୍ଞାନ ପରେ। ସୋ 28, 29 ତାରିଖ ଆସିଲା ହାରି। ତାପରେ 30 ତାରିଖରେ ଆମର କ'ଣ, ଯିଏ ହିନ୍ଦୀ ନେଇଛ, ସାଂସ୍କ୍ରିଟ ନେଇଛ, ଆଉ ଯିଏ କ'ଣ ଯାହା ବି ନେଇଛ, ଏଇଟା କ'ଣ ଥାର୍ଡ଼ ଲାଙ୍ଗୁଏଜ୍ ଦେଖିଦେବ ଆଉ। ସୋ ଏତିକି ଥିଲା exam pattern. Exam pattern actually କେତେଟାରୁ କେତେଟା ଏକ୍ଜାମ୍ ହେବ? ଆକ୍ଚୁଆଲି ଆମର କ'ଣ ଟୋଟାଲ୍ ଟାଇମ୍ ଅଛି, ଏକ୍ଜାମ୍ ହେବ, ଆମର ଟୋଟାଲ୍ ମାର୍କ ଅଛି 50, ସରି, ଟୋଟାଲ୍ ମାର୍କ ଅଛି 80, ହେଲା। 80ରୁ ଅବଜେକ୍ଟିଭ୍ ହେଉଛି 50 ମାର୍କ, ସବଜେକ୍ଟିଭ୍ ହେଉଛି 30 ମାର୍କ। ସୋ ଏଇ 30 ମାର୍କ 50 ମାର୍କ ପାଇଁ କେତେ ଟାଇମ୍ ଟୋଟାଲ୍? ଟୋଟାଲ୍ ହେଉଛି 2 ଘଣ୍ଟା। ଓକେ, ସେ 2 ଘଣ୍ଟାରୁ ଆମେ କ'ଣ କରିବା? ଟାଇମ୍ ଦେବାକୁ ପଡ଼ିବ। ଯେମିତି ତୁମକୁ କହିଦେଇଥିବେ କି ଘଣ୍ଟାଟେ ହେଉଛି ସବଜେକ୍ଟିଭ୍ ପାଇଁ, ଘଣ୍ଟାଟେ ହେଉଛି ଅବଜେକ୍ଟିଭ୍ ପାଇଁ। ଓକେ, ସୋ 50ଟାକ ସବଜେକ୍ଟିଭ୍ ତୁମେ 30 ମିନିଟ୍ରେ ସାରିବ, ସରି, 60 ମିନିଟ୍ରେ ସାରିବ, ଆଉ ଏଇଟା ବି 60 ମିନିଟ୍ରେ ସାରିବ। ସୋ 2 ଘଣ୍ଟା ଏମିତି। କିନ୍ତୁ ଗଣିତ ପାଇଁ ଆମର ପୂର୍ବ ବର୍ଷ ପାଇଁ କିଛି ଚେଞ୍ଜ ହେଇଯାଇଛି। SA 2ରେ କ'ଣ ହେଇଛି କି 15 ମିନିଟ୍ ଏକ୍ସଟ୍ରା ମିଳୁଛି। ମାନେ ତୁମର ଏକ୍ଜାମ୍ଟା 10ଟାରୁ 12ଟା ହେବ। 10ଟାରୁ 12ଟାରେ କିନ୍ତୁ ଗଣିତରେ କ'ଣ ପ୍ଲସ୍ 15 ମିନିଟ୍ ଏକ୍ସଟ୍ରା ମିଳିବ। ସୋ ଏକ୍ଜାମ୍ ପାଟର୍ନ ଅଛି ଏତିକି, ଆମେ ଏତିକି ଡିସ୍କସନ୍ କଲେ। ସୋ ପ୍ରିଭିୟସ୍ କୋଶ୍ଚିନ୍ ଆମେ କ'ଣ ଡିସ୍କସନ୍ କରୁଥିଲେ ଭିଡ଼ିଓରେ, ଯେଉଁମାନେ ଦେଖିଛ ଭଲ, ନ ଦେଖିଛ ରାମ ରାମ। ସୋ ଦେଖିବ, ଆଉ କିଛି କର, ଯାହାର ଡାଉଟ୍ ଅଛି, ଏନି ଡାଉଟ୍ ପଚାର, ହେଲା। କିଛି ଗୋଟେ ପଚାରୁନ କ'ଣ ଯେ ସାଇଲେଣ୍ଟ ସବୁ? ସୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ପଚାରିପାରିବ, ଅନ୍ ଅଛି। ଆଉ ଯଦି ବି କମେଣ୍ଟ ସେକ୍ସନରେ ପାଇବ, ପଚାରିପାରିବ। ଆଉ କେଉଁ ବିଷୟର କିଛି ପ୍ରିପାରେସନ୍ ହେଇନ କୁହ କି ଭିଡ଼ିଓ କରିବା। ଆଜି ପାଇଁ ଏତିକି, ଦେଖାବା ପୁଣି ନେକ୍ସଟରେ। Thank you, Jay Jagannath.